ପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର। ଧନ୍ୟବାଦ ଦେବି ଯେ ମୋତେ ନିମନ୍ତ୍ରଣ କରିଥିବାରୁ। ଆଉ ସେଇ ଦର୍ଶକମାନଙ୍କୁ ମୁଁ ମାନେ ହୃଦୟରୁ ଧନ୍ୟବାଦ ଜଣେଇବି ଯେ ସେମାନେ ଅପେକ୍ଷା କରିକି ବସିଛନ୍ତି। ସେମାନେ ହୁଏତ ମୋତେ ଫାର୍ଷ୍ଟ ଟାଇମ୍ ଦେଖୁନଥିବେ ଏ ଏରିଆରେ, କାହିଁକିନା ମୁଁ ଇଣ୍ଡଷ୍ଟ୍ରି ଆସିଲା ପାଖରୁ ଏଇ ମାର୍କୋଣା, ସିମୁଳିଆ, ଏଇ ପାଖାପାଖି ବହୁତ ଜାଗା ଆସିଛି ଗେଷ୍ଟ ହେଇକି। କିନ୍ତୁ ତାପରେ ବି ଯେତେବେଳେ ଆସେ, ଯେଉଁ ଫ୍ୟାନ୍ କ୍ରେଜ୍ ଥାଆନ୍ତି, ଏତେ ଭଲ ପାଇବା ଦିଅନ୍ତି, ଅତି ନିଜର କରନ୍ତି, ସେଇଟା ପାଇଁ ମୋତେ ବହୁତ ଖୁସି ଲାଗେ। ସବୁ କମିଟି ଭାଇମାନଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି, ସ୍ପେଶାଲି ଆମର ଶଶୀ ନନାଙ୍କୁ। ଶଶୀ ନନାଙ୍କ ସହିତ ସିମୁଳିଆ ଆସିବାର ଗୋଟେ ମଜା ଅଲଗା। ଆମେ ଗୋଟେ ଫ୍ୟାମିଲି ଫ୍ରେଣ୍ଡ ହେଇକି ଆସୁ। ସେ ଗୋଟେ ଆମର ବାପାଙ୍କ ଭଳିଆ ଗାଇଡ଼ କରିକି ପୁରା ହକ୍ରେ କୁହନ୍ତି କି ଯେ ନାଇଁ, ଯିବାକୁ ପଡ଼ିବ, ଏଇ ମହୋତ୍ସବ ଅଛି। ତ ବାରମ୍ବାର ଯେଉଁ ଆସୁ, ମୁଁ ତ ସ୍ପେଶାଲି ବାଲେଶ୍ୱରର ଝିଅ, ତେଣୁ ମୋତେ ବହୁତ ଖୁସି ଲାଗେ ଯେ ନିଜ ଏରିଆରେ ଏତେ ସମ୍ମାନ, ଏତେ ଭଲ ପାଇବା, ଏତେ ଆପଣାର ମିଳୁଛି। ତେଣୁ thank you. ଆଉ ଏମିତି ଏ ମହୋତ୍ସବ ଚାଲିଥାଉ, ଆଗକୁ ବହୁତ ଗ୍ରାଣ୍ଡ ୱେରେ ହଉ ବୋଲି ମୋର ଆଶା।
କ'ଣ ଭେଟି ଦେବା ପାଇଁ ଚାହୁଁଛନ୍ତି?
ନାଇଁ, ମୁଁ ଅଭିନୟ ସହିତ ଡାଇଲଗ୍ ବି କୁହେ, ଗୀତ ବି ଗାଏ, ଡାନ୍ସ ବି କରେ। ତ ହୁଏତ ସେଇଥିପାଇଁ ମୁଁ ଥକିନି କେବେ। ସବୁ ଜାଗାରେ ମୋର ଷ୍ଟେଜ୍ ଶୋ, ଗେଷ୍ଟ ପ୍ରୋଗ୍ରାମ ବହୁତ ଗୁଡ଼ା ରହିଥାଏ। ଆଉ ମୋତେ ସବୁବେଳେ ମୁଁ ଲୋକଙ୍କୁ ନେଇକି ଏଣ୍ଟରଟେନ୍ କରିବାକୁ ଚେଷ୍ଟା କରେ। ଲୋକ ଯେତେବେଳେ ସେଇ ଏଣ୍ଟରଟେନମେଣ୍ଟରେ ହଜିଯାଆନ୍ତି, ତାଙ୍କୁ ଯେମିତି ଇଚ୍ଛା ଥାଏ, ମୁଁ ସେମିତି ନେଇକି ତାଙ୍କୁ ବି ନଚେଇ ଦିଏ। ତେଣୁ କ'ଣ ହେବ I don't know. ମୁଁ ଭାବୁଛି କି ଯାହା ବି ହେବ ବ୍ଲାଷ୍ଟିଂ ହିଁ ହେବ।